ଗୋଲ୍ଡେନ୍ ଗ୍ରାସ୍ ବା କାଇଁଚ ବଣବୁଦାରେ ଉଠୁଥିବା ଏହି ଘାସ ଜାତୀୟ ଉଦ୍ଭିଦ ଚାଷ କରି ଏବଂ ସେଇଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଗାଁର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରୋଜଗାରକ୍ଷମ ହୋଇପାରିଛି। ଆଜି ସେ ସମ୍ପର୍କରେ କିଛି।
ଏକଦା ହସ୍ତଶିଳ୍ପ ବା କୁଟୀର ଶିଳ୍ପ ଭାବେ ଓଡ଼ିଶାର ଗାଁ ଗହଳିରେ ତିଆରି ହେଉଥିବା କାଇଁଚ ସାମଗ୍ରୀ ଏବେ ସବୁଦିନିଆ ବ୍ୟବସାୟରେ ପରିଣତ ହେଲାଣି ଅନେକଙ୍କ ପାଇଁ। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କାଇଁଚ ବା ଗୋଲ୍ଡେନ୍ ଗ୍ରାସରୁ ବିଭିନ୍ନ ଆସବାବ ଓ ଘରସଜା ସାମଗ୍ରୀ ତିଆରି କରୁଛନ୍ତି, ଯାହାର ସହର ବଜାରରେ ବେଶ୍ ଚାହିଦା। କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗର ମହାବୀର ମହିଳା ଏସ୍ଏଚ୍ଜି ବି ବେଶ୍ କିଛି ବର୍ଷ ଧରି ସେଇ କାଇଁଚକୁ ଆଦରି ନେଇଛି ନିଜ ରୋଜଗାରର ମୁଖ୍ୟ ଉତ୍ସ ଭାବେ। ଗୋଷ୍ଠୀର 13 ଜଣ ସଦସ୍ୟା କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ କାଇଁଚରୁ କିପରି ପାରମ୍ପରିକ ସାମଗ୍ରୀ ଅପେକ୍ଷା ଆହୁରି ସୂକ୍ଷ୍ମ ଓ ସୁନ୍ଦର ଜିନିଷ ତିଆରି କରିହେବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରତିଦିନ ଘର ପରିବାର ଜଞ୍ଜାଳ ଭିତରେ 3-4 ଘଣ୍ଟା ସମୟ ବାହାର କରି lampshade, table mat, mobile phone stand, fruit basket, fruit tray, flower basket ଆଦି ତିଆରି କରୁଛନ୍ତି ସେମାନେ।
DIC, NABARD, ORMAS, mission Shakti, director office ଇତ୍ୟାଦି ଇତ୍ୟାଦି ସବୁ ସଂସ୍ଥାର ଆମେ ଷ୍ଟଲ୍ ଆମକୁ ଦିଅନ୍ତି, ଯିବା ଆସିବା ଗସ୍ତ ଖର୍ଚ୍ଚ ଦିଅନ୍ତି, ଦିନକୁ ପର୍ ଡେ ଖୋରାକି ଦିଅନ୍ତି 200 ଟଙ୍କା। ଏହି ସହାୟତାରେ ଆମେ ବଜାରରେ ବିକ୍ରି କରିବାରେ କୌଣସି ଅସୁବିଧା ନୁହେଁ। ବାହାର ମାର୍କେଟରେ ଯେଉଁ ଆମର ଅର୍ଡ଼ର ଆସେ ତାଇ ମଧ୍ୟ ଦେଉ। ଏଇ କୋଭିଡ଼ ହେଲା ଦିନରୁ ଆମେ ଟିକେ ଅସହାୟ ହେଇଯାଇଛନ୍ତି ମା ଭଉଣୀମାନେ, ସେଥିପାଇଁ ଏବେ ଆମର ସବୁ ଆପଣଙ୍କର ଖୋଲିଯାଇଛି, ଜିନିଷ ତିଆରି କରି ଷ୍ଟଲ୍ ମାନ ସବୁ ଖୋଲିଗଲାଣି। ଆମେ ପ୍ରଥମେ ଗ୍ଲାସ୍ କଭର ପାଖରୁ ଆରମ୍ଭ ହେଇକିରି 4 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ, 12 ଇଞ୍ଚ, 20 ଇଞ୍ଚ ପର୍ଯ୍ୟନ୍ତ glass cover, fruit tray, fruit basket, flower basket, box, ଖାଇବା ରହିବା ପାଇଁ ବକ୍ସ, ଫୁଲଦାନୀ, ଫ୍ଲାୱାର ବେସ୍ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଆମେ ଏମିତି ତିଆରି କରିକିରି ମାର୍କେଟରେ ବିକ୍ରି କରୁଛୁ। କାରିଗରମାନଙ୍କୁ ର ମେଟେରିଆଲ, ଆମର ଯେଉଁ ଲୋନ୍ ଆସିଥିଲା, ର ମେଟେରିଆଲ କିଣିକି ର ମେଟେରିଆଲ ଯୋଗାଇ ଦେଉ। ତାଙ୍କ ପାରିଶ୍ରମିକ ବାବଦକୁ ଯେତିକି ଦେବା କଥା, ଗୋଟେ ଜିନିଷ ଧରନ୍ତୁ 4 ଦିନ ଲାଗିଲା, ସେ ଜାଗାରେ ଆମେ ତାଙ୍କୁ 200-300 ଟଙ୍କା ମଜୁରୀ ଦେଉଥାଉ। ଜିନିଷର କ୍ୱାଲିଟି ଆଉ ଜିନିଷର ଡିଜାଇନ୍ ଅନୁସାରେ ତାଙ୍କୁ ପାରିଶ୍ରମିକ ଦିଆଯାଇଥାଏ।
ଏଇ କାଇଁଚ ବୋଲି ଏକୁ ଯାହା ଗୋଲ୍ଡେନ୍ ଗ୍ରାସ୍ କହନ୍ତି, ଇଏ ଗୋଟେ ଘାସର ଗଛ। ଏଇଟା ସାଧାରଣତଃ ବିଲରେ ପଡ଼ିଆ ଜାଗାରେ ହୁଏ। ତାକୁ ଲୋକ କାଟିକି ଆଣନ୍ତି, ଆଣିକି ବିକ୍ରି କରନ୍ତି। ଆମେ ୟାକୁ କିଣୁ, କିଲୋ ବର୍ତ୍ତମାନ 120 ଟଙ୍କା ଚାଲିଛି। ଆମେ କିଣିକି ଆଣିକି ଘରେ ୟାକୁ ଏକତ୍ରିତ ହୋଇ ଗୋଟେ ଜାଗାରେ ବସିକି ସବୁ ବିଭିନ୍ନ ରକମର ଆଇଟମଟା ବନଉଛୁ। ରନର୍ ବନଉଛୁ, ପେଡ଼ି ବନଉଛୁ, ଟେବୁଲ୍ ମ୍ୟାଟ୍ ବନଉଛୁ। ମାସେ ଟ୍ରେନିଂ ନେଇଥିଲୁ। ମାସେ ଟ୍ରେନିଂ ନେଲା ପରେ କାମ କରୁଛୁ। ତାପରେ କେନ୍ଦ୍ରାପଡ଼ା କେବିକେରୁ ନେଇଥିଲୁ। କେବିକେରୁ ଟ୍ରେନିଂ ନେଇ ସେଇ କାମଟା ଏବେ ଆମେ ଯାହା ଶିଖିଥିଲୁ ଘରେ ଗାଉଁଲିରେ ଯାହା ଶିଖିଥିଲୁ ଶାଶୁମାନେ ସବୁ କରୁଥିଲେ। ତାପରେ ଟ୍ରେନିଂ ଆଉ ଟିକେ ଉନ୍ନତ ଧରଣର ହେଲା। ଆଗେ ମୋଟା କାମ କରୁଥିଲେ, ତାପରେ ଏବେ ସରୁ ସରୁ କାମ ହେଲା। ଆମେ ଟ୍ରେନିଂ ନେଲା ପରେ ଏବେ ସେଇଆକୁ ସବୁ ଆମେ ବନଉଛୁ। ଦିନକୁ 3 ଘଣ୍ଟା କି 4 ଘଣ୍ଟା ବୁଣିବାକୁ ଚେଷ୍ଟା କରୁଛୁ। ସକାଳ କାମ ସରିଲା, ପିଲା ଛୁଆ କାମ ସରିଲା, ତା ଆମେ 2 ଘଣ୍ଟା ବୁଣୁଛୁ। ବୁଣିଲା ରୋଷେଇବାସ କରି ଖିଆପିଆ ସାରି ବାସନ ମଜାରି ପୁଣି 2ଟା 2:30 ବେଳକୁ ପୁଣି ଟିକେ ବୁଣୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ରାତିରେ ବି ଯେତେବେଳେ ଟିଭି ଫିଭି ଦେଖୁଛୁ 2 ଘଣ୍ଟା ରାତିରେ ବି ବୁଣି ପାରୁଛୁ। 9ଟା ପର୍ଯ୍ୟନ୍ତ ଏମିତି ଟିଭି ଦେଖୁଥିବୁ, ସେଇ ସମୟରେ ବୁଣି ପାରୁଛୁ। ୟାକୁ ବି ବୁଣିବା ଦ୍ୱାରା କିଛି ଆମର ଅସୁବିଧା ନାହିଁ। ଆମେ କାମ ବି ଟିଭି ଦେଖିଲା ସମୟରେ ବୁଣି ପାରୁଛୁ, କାରଣ ଏଇଟା ଅଲଗା ନୁହେଁ, ପାଖରେ ସବୁ ଜିନିଷ ରହିଲା, ଟିଭି ଚାହିଁଲୁ ଏପଟରେ ବୁଣି ପାରିଲୁ। ତାପରେ ବୁଣିବାର କ'ଣ ଆମର, ମୁଁ 20 ବର୍ଷ ହେଲା ବୁଣିଲିଣି, କିଛି ଅସୁବିଧା ନାହିଁ।
ବଜାରର ଚାହିଦା ଅନୁସାରେ କାଇଁଚ ସାମଗ୍ରୀ ତିଆରି କରୁଥିବାରୁ ବିକ୍ରିବଟାରେ କୌଣସି ସମସ୍ୟା ନାହିଁ। ବେପାରୀ ତାଙ୍କ ପାଖକୁ ଆସି ସାମଗ୍ରୀ କିଣି ନେଉଥିବା ବେଳେ ଏହି ମହିଳାମାନେ ସରକାରଙ୍କ ପକ୍ଷରୁ ଡାକରା ପାଇ ବିଭିନ୍ନ ମେଳା ମହୋତ୍ସବରେ ବି ଷ୍ଟଲ୍ ପକାଉଛନ୍ତି। ସେଠାରେ ବି ବେଶ୍ ଭଲ ବ୍ୟବସାୟ ହେଉଛି। ଖୁସିର କଥା, ଏମାନଙ୍କ ତିଆରି କାଇଁଚ ସାମଗ୍ରୀ ରାଜ୍ୟ ବାହାରକୁ ବି ବିକ୍ରି ପାଇଁ ଯାଉଛି। 1998-99 ମସିହାରେ ତିଆରି ହୋଇଥିବା ଏହି ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମେ ବ୍ୟାଙ୍କ ଋଣ ନେଇ କଞ୍ଚାମାଲ ଓ ରଙ୍ଗ ଆଦି କିଣିଥିଲେ।
ପରେ କାଇଁଚ ବୁଣିବା ପାଇଁ ମେସିନ୍ ବି ଆଣିଲେ। ଏବେ ବ୍ୟବସାୟ ଏତେ ବଢ଼ିଲାଣି ଯେ ଆଗକୁ ଆହୁରି ଉନ୍ନତ ମେସିନ୍ କିଣିବାକୁ ଯୋଜନା ରଖିବା ସହ ଏମାନଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ 20ଟି ଏସ୍ଏଚ୍ଜିକୁ ନେଇ ସତ୍ୟସାଇ ଗୋଲ୍ଡେନ୍ ଗ୍ରାସ୍ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ ଗଠନ ହେଲାଣି। ବଜାରରେ ଚାହିଦା ମେଣ୍ଟାଇବାକୁ କାଇଁଚ ମିଳିବାରେ ସମସ୍ୟା ହେବାରୁ କେଭିକେର କିଛି ଜମିରେ ମଧ୍ୟ ଏମାନେ କାଇଁଚ ଲଗାଇଛନ୍ତି।
ଆନୁମାନିକ ମାସିକ କେଉଁ କାରିଗର ଆମର ମାସକୁ ଦିନ 1000 ରୋଜଗାର କରିପାରୁଛି ତ, ଯିଏ ସମୟ ଦେଇ ବୁଣି ପାରିଲା, କେଉଁ କାରିଗର ମାସକୁ 2000, 3000, 4000 ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଆମର ଏଇଠି ଗୋଟେ କାରିଗର ଅଛି, ସେ ଖାଲି ମୋଟା କାମ ବୁଣି ମାସକୁ 5000 ଟଙ୍କା ରୋଜଗାର କରି ଥୁଆ। ତେଣୁ ମାର୍କେଟରେ ବିକିବା ପାଇଁ କୌଣସି ଅସୁବିଧା ନାହିଁ। ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, କାଲକାଟା ଇତ୍ୟାଦି ଇତ୍ୟାଦି ସବୁଆଡ଼କୁ ଯାଉ। ଆଉ ଓଡ଼ିଶାରେ ତ ଆପଣଙ୍କର ଶିଶିର ସାରସ, ଏକ୍ରମ ହାଟ 3 ନମ୍ବର, ଆଉ ଏବେ ବି ଆମର ଓର୍ମାସର କେନ୍ଦ୍ରାପଡ଼ାରେ ହେଇଥିଲା। ଆମେ ଯେଉଁ 20ଟା ଗ୍ରୁପ୍ ନେଇକି ବର୍ତ୍ତମାନ ଆମର ପିଜି ଗ୍ରୁପ୍ ଗୋଟେ କରୁଛୁ। ପିଜିର ନାଁ ଦେଇଛୁ ସତ୍ୟସାଇ ଗୋଲ୍ଡେନ୍ ଗ୍ରାସ୍ ପିଜି। ସେ ପିଜି ମାଧ୍ୟମରେ ଆମେ ଓର୍ମାସର ଟ୍ରେନିଂ ପାଇଁ ଆମେ 2.5 ଲକ୍ଷ ଟଙ୍କା ପାଇଥିଲୁ। ଟ୍ରେନିଂ ଦେଲୁ ପିଲାମାନଙ୍କୁ, 16ଟା 20ଟା ଗ୍ରୁପ୍ର ମାଆମାନଙ୍କୁ ଡାକି ଟ୍ରେନିଂ ଦେଲୁ। ତାପରେ ଟ୍ରେନିଂ ଦେଇ ସାରିଲା ପରେ ସାର୍ଟିଫିକେଟ୍ ଦେଲୁ। ୟା ଛଡ଼ା ଯେଉଁ ଏବେ ଆମର ଓର୍ମାସ ପଠାଇଛନ୍ତି 1.5 ଲକ୍ଷ ଟଙ୍କାର ମେସିନ୍ ଟଙ୍କା ପଠାଇଛନ୍ତି, ଆମେ କାଲକାଟା ଯାଇ ମେସିନ୍ ଆରମ୍ଭ କରୁ। ରେଗୁଲାର ପିଲା ଉନ୍ନତ ଧରଣର ମାନ ତିଆରି କରିପାରିବେ, ଯିଏକି ଆମର ଏଇ ଛପ, ମସିଣା, ଭ୍ୟାନିଟି ଏଗୁଡ଼ା ସବୁ ବିକ୍ରି ହେଇପାରିବ। ଏଇ ବୁଣା ହେବା ପାଇଁ କାଲକାଟାରୁ ମେସିନ୍, ସୂତାଗୁରା ମେସିନ୍ ଆଉ ଷ୍ଟାଣ୍ଡ ମେସିନ୍ 1.5 ଲକ୍ଷ ଟଙ୍କାର ଅଲରେଡ଼ି କିଣି ସାରିଛୁ। ଆମେ ତାକୁ ପକାଇ ଦେଇ ଆମ ମାଆ ମାନେ ଯାଇ ସେଇଠି କାମ କରିବେ।
ସେମାନେ ଆଗରୁ ତାଙ୍କର ମୋଟା ମୋଟା ଜିନିଷ ପ୍ରଡ଼କ୍ଟ ସବୁ କରୁଥିଲେ, କଲର୍ ଡିଜାଇନିଂ ବିଭିନ୍ନ ପ୍ରକାର କରିପାରୁନଥିଲେ। ସେମାନେ କେବଳ ତାଙ୍କର ଡାଲା ଫାଲା ସବୁ ତିଆରି କରୁଥିଲେ। ଆମେ ସେମାନଙ୍କୁ ତାଲିମ ଦେବା ଫଳରେ ସେମାନେ ବିଭିନ୍ନ ପ୍ରକାର ଲ୍ୟାମ୍ପଠୁ ଆରମ୍ଭ କରି, ମନି ପର୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅର୍ଣ୍ଣାମେଣ୍ଟ ସବୁ ତିଆରି କରୁଛନ୍ତି। ଚୁଡ଼ି, କାନର ସବୁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ସବୁ ତିଆରି କରୁଛନ୍ତି। ଗଣେଶଠୁ ଆରମ୍ଭ କରି ସେମାନେ ବିଭିନ୍ନ ପ୍ରକାର ଉପକରଣ ସବୁ ତିଆରି କରିପାରୁଛନ୍ତି ଏବଂ ବାହାରକୁ ଯାଇ ବା ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସବୁଆଡ଼େ ଯାଇ ସବୁ ଗ୍ରୁପ୍ ସେମାନଙ୍କର ଚଲେଇ ତାଙ୍କର ସ୍ୱାବଲମ୍ବୀ ହେଇପାରୁଛନ୍ତି କାଇଁଚରୁ।
ପ୍ଲାଷ୍ଟିକ୍ର ବ୍ୟବହାର ବଢ଼ିବା ସହ ଧୀରେ ଧୀରେ କାଇଁଚ ସାମଗ୍ରୀ ବି ଲୋପ ପାଇବାରେ ଲାଗିଥିଲା। ହେଲେ ଏହିଭଳି ମହିଳାମାନଙ୍କ ଉଦ୍ୟମ ପୁଣି ଥରେ ଯେ ହଜିଯାଇଥିବା କାଇଁଚ କଳାକୁ ପୁନର୍ଜୀବିତ କରିବ ଓ ଅନେକଙ୍କୁ ରୋଜଗାରର ନୂଆ ରାହା ଦେଖାଇବ, ଏହା ହିଁ କାମନା।